ଭାରତବର୍ଷରେ ଏବଂ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛି, ଇଏ କୋଉଭଳି ଭାବରେ ଲୋକଙ୍କ ଭୋଟରେ ଆସିନି, କିପରି ଭୋଟ ଚୋରି କରି ଗଣତନ୍ତ୍ରକୁ ହତ୍ୟା କରି କିଭଳି ଭାବରେ ପାୱାରକୁ ଆସିଛନ୍ତି, ତାର ପ୍ରମାଣ ରାହୁଲ ଗାନ୍ଧୀ ମିଡ଼ିଆ ଆଗରେ ତଥ୍ୟ ସହ ଦର୍ଶାଇଛନ୍ତି। କିପରି ଗୋଟେ ପରିବାରର ନମ୍ବର ସଂଖ୍ୟା 0, ସେଠି ଭୋଟ 50ରୁ ଉର୍ଦ୍ଧ୍ୱ। କୋଉଭଳି ଭାବରେ ଗୋଟେ ପରିବାରରେ 400 ଭୋଟର, ଗୋଟେ ହିନ୍ଦୁ ଭୋଟର, ମୁସଲିମ ଭୋଟର, ଖ୍ରୀଷ୍ଟିଆନ ଭୋଟର ମଧ୍ୟ ଅଛନ୍ତି। ଏବଂ ଆପଣମାନେ ଦେଖୁଥିବେ ଯେ ଫର୍ମ 6, ନୂଆ ଭୋଟର ଏଡ୍ କରିବା ପାଇଁ ଫର୍ମ 6 ଇଲେକ୍ସନ କମିଶନର ଦେଇଥାନ୍ତି। ଫର୍ମ 6ରେ ଯେଉଁମାନେ ଭୋଟର ହେଇଛନ୍ତି, 70 ବର୍ଷ, 75 ବର୍ଷ ନୂଆ ଭୋଟର ଏଡ୍ ହେଇଛନ୍ତି। ତେଣୁ ସ୍ପଷ୍ଟ ଦିବାଲୋକରେ କୋଉଭଳି ଭାବରେ ଭୋଟ ଚୋରି କରିକି ଏ ସରକାର, ଡବଲ ଇଞ୍ଜିନ ସରକାର ଆସିଛି, ତାହାର ପ୍ରମାଣ ରାହୁଲ ଗାନ୍ଧୀ ଦେଲା ପରେ ସେ କେବେ ଗାଦିଚ୍ୟୁତ ହେବେ, ସେଥିପାଇଁ ଅଲ୍ ଇଣ୍ଡିଆ ଯୁବ କଂଗ୍ରେସ ସଭାପତି ଓ ଓଡ଼ିଶାର ଇନଚାର୍ଜ ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଯୁବ କଂଗ୍ରେସ ସାଥୀମାନେ ଆସି ଗାଦିଚ୍ୟୁତ କରିବା ପାଇଁ ବିକ୍ଷୋଭ କରିବେ। ତା ସହିତ ସାରା ଦେଶରେ ଆଜି ଯାହା ଚର୍ଚ୍ଚା ହେଇଛି, ବିଜେପି ସରକାର ଆସିଲା ପରେ ଏବଂ ପୂର୍ବରୁ ଯାହା ହେଉଥିଲା, ବିଜେଡି ସମୟରେ ମଧ୍ୟ ହେଉଥିଲା, ଚାକିରି ଚୋରି ହେଉଛି। ବିଜେପି ପାର୍ଟି ଅଫିସରେ ବର୍ତ୍ତମାନ ଗୋଟେ ଚାକିରି କରିବା ପାଇଁ, ବିକ୍ରି କରିବା ପାଇଁ ଗୋଟେ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ବିଜ୍ଞାପନ ହବ, ଆପଣମାନେ ଆସନ୍ତୁ, ଏଠି ନିଲାମ ହେଉଛି ଚାକିରି। ଆମେ ପୂର୍ବରୁ ଯୁବ କଂଗ୍ରେସ ତରଫରୁ ମାର୍ଚ୍ଚ ମାସ ଆର୍ଆଇ ଅମିନ ଯେତେବେଳେ ପରୀକ୍ଷା ପାଇଁ ଯେଉଁ ରିଚମ୍ୟାନ କମ୍ପାନୀକି ଦିଆଯାଇଥିଲା, ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲୁ। ପରୀକ୍ଷାର ଗୋଟେ ଦିନ ପୂର୍ବରୁ ସତ୍ୟ ଯେତେବେଳେ ପଦାକୁ ଆସିଲା, କ୍ୟାନସଲ କରାଗଲା ପରୀକ୍ଷା। ଆଜି ଦେଖନ୍ତୁ, 933 ପୋଷ୍ଟ ବାହାରିଥିଲା, ସବ୍ ଇନ୍ସପେକ୍ଟର, ଫାୟାର ସର୍ଭିସ ଏବଂ ଆସିଷ୍ଟାଣ୍ଟ ଜେଲର। 933 ପୋଷ୍ଟକୁ ବିକ୍ରି ବିଜେପି ସରକାର 25 ଲକ୍ଷ ଲେଖା ଇଏରେ ବିକ୍ରି କରିଛନ୍ତି ଏବଂ ପିଲାମାନଙ୍କ ପାଖରୁ 10 ଲକ୍ଷ ଆଡଭାନ୍ସ ଏବଂ ଅରିଜିନାଲ ସାର୍ଟିଫିକେଟ ନେଇ ଯେଉଁ ଦଲାଲମାନଙ୍କ ଜରିଆରେ ବିକ୍ରି କରିଛନ୍ତି, ତା ଦେହରୁ 144 ଜଣ ଧରା ପଡ଼ିଛନ୍ତି। ଗୋଟେ 250 କୋଟି ଟଙ୍କାର ସ୍କାମ୍ ସାରା ଦେଶରେ ଆଜି ଏହା ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସବୁ ନ୍ୟାସନାଲ ଗଣମାଧ୍ୟମରେ ମଧ୍ୟ ଚାକିରି ଫର ସ୍କାମ୍, କିପରି ବିକ୍ରି ହେଉଛି ଓଡ଼ିଶାରେ ଭୋଟ, ଓଡ଼ିଶାରେ ଚାକିରି, ତାହା ମଧ୍ୟ ଆପଣମାନେ ଦେଖୁଥିବେ। ସବୁଠୁ ବଡ଼ ଦୁଃଖର ବିଷୟ, ଯିଏ ମୁଖ୍ୟ ଆସାମୀ ଶଙ୍କର ପୃଷ୍ଟି, ଯିଏ ବିଜେପିରେ କିଛି ଦିନ ତଳେ ଜଏନ୍ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଫଟୋ, ହିଞ୍ଜିଳିର ବିଧାୟକଙ୍କ ସହିତ ତାଙ୍କର ଫଟୋ, ବିଜେପିର ଟାଣୁଆ ଟାଣୁଆ ନେତାଙ୍କ ସହିତ ତାଙ୍କର ଫଟୋ। ତେଣୁ ଏଠି ସ୍ପଷ୍ଟ ଜଣାପଡୁଛି, ଏଠି ତଦନ୍ତ ବାଟବଣା କରିବା ପାଇଁ ସରକାର ବର୍ତ୍ତମାନ କ୍ରାଇମ ବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।